କଟକ ଜିଲ୍ଲା ସାଲେପୁର ମହାସିଂହପୁର ଚାଟେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ସମ୍ପର୍କ ସାହିତ୍ୟର ସଂସଦର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଜୟାନନ୍ଦ ସିଂ, ମୁଖ୍ୟ ବକ୍ତା ଭାବେ କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସମେତ ବହୁ ସାହିତ୍ୟିକ ଯୋଗ ଦେଇଥିଲେ। ଏହି ଅବସରରେ ପତ୍ରିକା ଉନ୍ମୋଚିତ କରାଯିବା ସହ ସାହିତ୍ୟିକ, ଆଇନଜୀବୀ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମ୍ପର୍କ ଯେ ସାହିତ୍ୟ ମାଧ୍ୟମରେ ଗଢ଼ି ଉଠିବ, ତାହା ପ୍ରମାଣିତ ହେଉଛି ଏହି କାର୍ଯ୍ୟକ୍ରମରୁ। ଏଠି ଶହ ଶହ ସଂଖ୍ୟାରେ ପାଠକ, ପ୍ରକାଶକ, ଲେଖକମାନଙ୍କର ଯେଉଁ ସମାବେଶ, ବାସ୍ତବରେ ଆମ ସମ୍ପର୍କକୁ ଗୋଟିଏ ନୂଆ ଦିଗ ପ୍ରଦାନ କରିବ, ଏ ବିଶ୍ୱାସ ରହିଛି। ଏକବିଂଶ ଶତାବ୍ଦୀରେ ମଣିଷର ସମ୍ପର୍କ କମି ଆସୁଥିଲା ବେଳେ ସମ୍ପର୍କ ଯେ ମଣିଷ ପାଇଁ, ମାନବ ସଭ୍ୟତା ପାଇଁ ଏକାନ୍ତ ଜରୁରୀ, ତାହା ଏ ଅନୁଷ୍ଠାନ ଆଜି ପ୍ରମାଣିତ କରିଛି।
ସମାଜର ବିଭିନ୍ନ ବର୍ଗର ଯେଉଁମାନେ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ସମାଜ ସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ, ଆଇନଜୀବୀ କ୍ଷେତ୍ରରେ, ମାନେ ଆଇନଜୀବୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏଇ ଯେଉଁ ବିଭିନ୍ନ କ୍ଷେତ୍ରରେ ସମ୍ବର୍ଦ୍ଧନା ଦିଆଗଲା, ପୂଜ୍ୟ ପୂଜା ଦ୍ୱାରା, ଏହି ସମ୍ବର୍ଦ୍ଧନା ଦ୍ୱାରା ସେମାନଙ୍କ ଭିତରେ ଆହୁରି କାର୍ଯ୍ୟ କରିବାର ସେମାନଙ୍କୁ ପ୍ରେରଣା ପାଇଲେ।